ନଚିକେତାଙ୍କର ଜୀବନ ଦର୍ଶନ ନିକଟରେ ଋଷି ପିତା ବାଜଶ୍ରବା ହାର ମାନିଛନ୍ତି ଏବଂ ନିଜର ସାଧନା ବଳରେ ନଚିକେତାଙ୍କୁ ଜୀବିତାବସ୍ଥାରେ ଯମାଳୟକୁ ପଠେଇଛନ୍ତି। ଆଜିକା ବିଜ୍ଞାନ ଯୁଗରେ ବିଜ୍ଞାନ ଯେଉଁ କଥାକୁ ଭୁଲ ବୋଲି କହୁଛି, 33 କୋଟି ଦିଅ ଦେବତାଙ୍କର ପରିକଳ୍ପନାକୁ ମିଛ କପଳ କଳ୍ପିତ ବୋଲି କହୁଛି, ଯମପୁର, ଶିବଲୋକ, ବିଷ୍ଣୁଲୋକ ଏସବୁ କିଛି ନାହିଁ ବୋଲି ବିଜ୍ଞାନ ମତ ଦେଉଛି। କିନ୍ତୁ ଆଜ୍ଞା, ତତ୍କାଳୀନ ପ୍ରାକ୍ ବୈଦିକ ଯୁଗରେ ସାଧୁ ସନ୍ଥ ସିଦ୍ଧ ମହାପୁରୁଷମାନଙ୍କ ପାଇଁ ଏବଂ ଦେବତାମାନଙ୍କ ପାଇଁ ଅସମ୍ଭବ ସମ୍ଭବ ହୋଇପାରୁଥିଲା। ଯାହା ବିଜ୍ଞାନ ଦ୍ୱାରା ଆଜି ସମ୍ଭବ ହେଉନି, ସେତେବେଳେ ତାହା ସମ୍ଭବ ହୋଇପାରୁଥିଲା। ନଚିକେତା ଯାଇ ଯମାଳୟରେ ପହଞ୍ଚିଗଲେ। ଯମଦ୍ୱାରରେ ଯମଦୂତମାନେ ଜଗିଛନ୍ତି। ଯେତେବେଳେ ଇଏ ମର୍ତ୍ତ୍ୟର ବାଳକକୁ ଦେଖିଲେ, ଯମଦୂତମାନେ ଅଟକେଇଲେ, କହିଲେ, ଏ ପିଲା, ଏ ଆରେ ମର୍ତ୍ତ୍ୟପୁରର ତୁ ଗୋଟେ ମାନବ, ଜୀବିତ ଅବସ୍ଥାରେ କୁଆଡ଼େ ଆଇଛୁ? ଫେରିଯା, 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 ଯମାଳୟରେ ସ୍ଥାନ ନାହିଁ ତୋର। ତା ଛଡ଼ା ଯମରାଜ ବର୍ତ୍ତମାନ ଯମପୁରରେ ନାହାନ୍ତି, 3 ଦିନ ପାଇଁ ବାହାରକୁ ଯାଇଛନ୍ତି, 3 ଦିନ ପରେ ଫେରିବେ। ଯମପୁରର ଭୟଙ୍କର ରୂପକୁ ଦେଖି, ନର୍କକୁଣ୍ଡରେ ଜଳୁଥିବା ଅଗ୍ନିର ଲେଲିହାନ ଶିଖାକୁ ଦେଖି, ଯମଦୂତମାନଙ୍କର ଭୟଙ୍କର କିଳିକିଳା ରାବକୁ ଦେଖି ଭୟଭୀତ ନ ହେଇ ସାହସର ସହିତ ନିର୍ଭୀକ ଭାବରେ ଯମଦ୍ୱାରରେ ଅପେକ୍ଷା କରିଥିବା ଦ୍ୱାରୀମାନଙ୍କୁ କହିଲେ, ହେ ଦ୍ୱାରୀମାନେ, ଠିକ୍ ଅଛି, ମୁଁ ଯେତେବେଳେ ଯମପୁରକୁ ଥରେ ଆସିଛି ଫେରିବାର ପ୍ରଶ୍ନ ଉଠୁନି, ମୁଁ ଯମରାଜକୁ ସାକ୍ଷାତ କରିବି, ତାପରେ ଯାଇ ଯାହା କରିବି। 3 ଦିନ ଅପେକ୍ଷା କଲେ ସେଦିନ ନଚିକେତା ନିର୍ଜଳା ନିରାହାର ରହିକିରି। 3 ଦିନ ପରେ ଯେତେବେଳେ ଯମରାଜ ଫେରିଲେ, ଯମଦୂତମାନଙ୍କ ଠାରୁ ସବୁ କଥା ଜାଣିଲେ, ଶୁଣିଲେ ଏବଂ ଏ ବ୍ରାହ୍ମଣ ନଚିକେତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଯମରାଜ। ସସମ୍ମାନେ ପାଛୋଟି ନେଲେ ନଚିକେତାଙ୍କୁ ଯମପୁର ମଧ୍ୟ ବସେଇ ଦେଲେ ଆସନରେ। କହିଲେ, ହେ ବ୍ରାହ୍ମଣ ପୁତ୍ର, ହେ ରାଜର୍ଷି, ନା ହେ ରାଜର୍ଷି ନୁହଁ, ଭୁଲ କହିଲି। କହିଲେ, ହେ ବ୍ରାହ୍ମଣ ପୁତ୍ର, ମୁଁ ତୁମର ନିଷ୍ଠା ସାଧନା ନିର୍ଭୀକତାରେ ଅତ୍ୟନ୍ତ ପ୍ରସନ୍ନ ହେଇଛି। ମର୍ତ୍ତ୍ୟଧାମରେ ଯିଏ ଆଜି ପର୍ଯ୍ୟନ୍ତ ଯାହା ସମ୍ଭବ ହେଇପାରିନଥିଲା, ତମେ ଆଜି ସମ୍ଭବ କରି ଦେଖେଇଛ। 3 ଦିନ ପର୍ଯ୍ୟନ୍ତ ତମେ ନିର୍ଜଳା ନିରାହାରରେ ମୋତେ ଅପେକ୍ଷା କରିଥିବାରୁ ମୁଁ ତୁମକୁ 3ଟି ବର ଦେବା ପାଇଁ ଚାହୁଁଛି। କୁହ, କ'ଣ ତୁମର 3ଟି ବର ମନୋବାଞ୍ଛା? କେଉଁ 3ଟା ବର ତୁମେ ପାଇଲେ ଖୁସି ହେବ? ନଚିକେତା ସେଦିନ ହାତ ଯୋଡ଼ି ଯମରାଜଙ୍କୁ କହିଲେ, ହେ ଧର୍ମାତ୍ମା, ଆପଣଙ୍କୁ ଆଜିଠାରୁ ମୁଁ ଗୁରୁ ଆସନରେ ବସେଇଲି, ମୁଁ ଆପଣଙ୍କର ଶିଷ୍ୟ ହେଲି, ମୋତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଯଦି 3ଟା ବର ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ଏଇ 3ଟି ବର ଦିଅନ୍ତୁ। କ'ଣ ବର ମାଗିଲେ ସେଦିନ ନଚିକେତା? ଆହେ ଧର୍ମ ଦେବ ଶୁଣ ମୋହର ବଚନ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ପିତାଙ୍କର ଦାନ ମୁହିଁ କରନ୍ତୁ ଗ୍ରହଣ ହେ,
କରନ୍ତୁ ଗ୍ରହଣ, କରନ୍ତୁ ଗ୍ରହଣ।
ସନ୍ତୋଷେ ବୋଲନ୍ତି ଯମ ଧନ୍ୟ ପିତୃ ଭକ୍ତି,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
3 ଦିନ ପାଇଁ ତିନି ବର ଦେବୀ ଯାଚି ହେ,
ବର ଦେବୀ ଯାଚି, ବର ଦେବୀ ଯାଚି।
ଯମରାଜ କହିଲେ, ହେ ବ୍ରାହ୍ମଣ ସନ୍ତାନ ନଚିକେତା, 3ଟି ବର ମାଗ। ନଚିକେତା କହିଲେ, ହେ ଗୁରୁଦେବ, ଯଦି ଆପଣ ପ୍ରସନ୍ନ ହେଇଛନ୍ତି, ଯଦି ମୋ ଉପରେ ଦୟା କରିଛନ୍ତି, ମୋତେ 3ଟା ବର ଦିଅନ୍ତୁ। କ'ଣ ବର? ପ୍ରଥମ ବର ମାଗିଲେ ନଚିକେତା, ଯେଉଁ ପିତାଙ୍କର ମୁଁ ଏକୋଇର ବଳା ବିଶିକେଶନ, ଯେଉଁ ପିତା ମୋ ପାଇଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବେନି, ଦୟାକରି ମୋତେ ମୋ ପିତାଙ୍କୁ ପ୍ରତ୍ୟର୍ପଣ କରନ୍ତୁ, ଫେରେଇ ଦିଅନ୍ତୁ। ଯମରାଜ କହିଲେ ତଥାସ୍ତୁ। ଦ୍ୱିତୀୟ ବର, ନା ସ୍ୱର୍ଗ ସୁଖର ସାଧନ ବିଦ୍ୟା କ'ଣ? ସ୍ୱର୍ଗର ଦେବତାମାନେ କାହିଁକି ପରମ ସୁଖ ଲାଭ କରନ୍ତି, ଆଉ ମର୍ତ୍ତ୍ୟର ମାନବମାନେ କାହିଁକି ହିଂସା, ମିଥ୍ୟା, ଦ୍ୱେଷରେ ଘାଣ୍ଟି ହେଇ ପାପ ଭୋଗ କରନ୍ତି, ନର୍କ ଭୋଗ କରନ୍ତି? ସେ ସାଧନ ବିଦ୍ୟାକୁ ମୋତେ ଦିଅନ୍ତୁ। ଯମରାଜ କହିଲେ ତଥାସ୍ତୁ। ତୃତୀୟ ବର ଆତ୍ମତତ୍ତ୍ୱ ଜ୍ଞାନ, ଶରୀର ତତ୍ତ୍ୱ। ନଚିକେତା କହିଲେ, ହେ ଧର୍ମାତ୍ମା, ହେ ଯମରାଜ, ଜୀବନ ଏବଂ ମୃତ୍ୟୁ, ଜନ୍ମ ମରଣର ରହସ୍ୟକୁ ଆପଣ ମୋତେ ବୁଝେଇ ଦିଅନ୍ତୁ। ସେଦିନ ଯମରାଜ ଅତ୍ୟନ୍ତ ପ୍ରସନ୍ନ ହେଇ ନଚିକେତାଙ୍କୁ ଇଏ ତିନୋଟି ଦିବ୍ୟ ଜ୍ଞାନକୁ ପ୍ରଦାନ କରି ସଶରୀରରେ ମର୍ତ୍ତ୍ୟକୁ ଫେରାଇ ଦେଇଥିଲେ ବାଜଶ୍ରବାଙ୍କ ନିକଟକୁ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଜୀବିତାବସ୍ଥାରେ ଯମପୁର ଯିବା ସମ୍ଭବ କି? ହଁ ଆଜ୍ଞା, ନିଶ୍ଚିତ ଭାବରେ ସମ୍ଭବ। ଯାହା ବିଜ୍ଞାନ ଅସମ୍ଭବ ବୋଲି କହେ, ତାହା ସାଧୁ ସନ୍ଥ ମୁନି ଋଷି ଦେବତାମାନଙ୍କ ପକ୍ଷରେ ସମ୍ଭବ। ଆଜି ତ ଆମେ ପୁରାଣ ଗଣ୍ଠିକୁ ଖୋଲିଲେ, ତେବେ ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପିତାମାତା ହେଉଛନ୍ତି ସବୁଠାରୁ ବଡ଼ ଦିଅଁ ଦେବତା ଆଜ୍ଞା। ପିତାମାତାଙ୍କର ଆଶୀର୍ବାଦ ଥିଲେ କିଛି ବିପଦ ଆପଦ ଆପଣଙ୍କୁ ଛୁଇଁ ପାରିବନି। ସବୁବେଳେ ପିତାମାତାଙ୍କର ସେବା କରନ୍ତୁ, ପିତାମାତାଙ୍କର ଇଚ୍ଛା ପୂରଣ କରନ୍ତୁ, ପିତାମାତାଙ୍କର କାର୍ଯ୍ୟରେ ନିଜକୁ ବିନିଯୋଗ କରନ୍ତୁ। ଦେଖିବେ ଆପଣଙ୍କର ପୁତ୍ର ଜନ୍ମଟା ସାର୍ଥକ ହେଇଯିବ।